ବିରିୟାନୀ ତ ଆପଣ ଅନେକ ଥର ଖାଇଥିବେ, ହେଲେ ମୋ ଷ୍ଟାଇଲରେ ଥରେ ବିରିୟାନୀ ବନେଇକି ଦେଖନ୍ତୁ। ଗ୍ୟାରେଣ୍ଟି ଦେଇ ସହିତ କହୁଛି, ଢାବା ରେଷ୍ଟୁରାଣ୍ଟ ବିରିୟାନୀ ଆଗରେ ଫିକା ପଡ଼ିଯିବ। ନମସ୍କାର, ସୋଫ ରେସିପି ଆପଣ ସମସ୍ତେ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣଙ୍କୁ ଘରେ ବହୁତ ହି ସହଜ ଉପାୟରେ ବିରିୟାନୀ ବନେଇକି ଦେଖେଇବି। ତ ଡେରି ନକରି ଚାଲନ୍ତୁ ବନେଇବା ଆଜିର ଭିଡ଼ିଓ। ଏଇଠି ମୁଁ ଗୋଟେ ଗ୍ଲାସ୍ ବିରିୟାନୀ ଚାଉଳ ନେଇଛି। ଦେଖନ୍ତୁ, ବହୁତ ହି ବଡ଼ ବଡ଼ ଅଛି ବିରିୟାନୀ ଚାଉଳ। ଆପଣ ଏମିତି ହିଁ ନେବେ, ଯାହାଫଳରେ ବିରିୟାନୀଟା ବହୁତ ହି ପୁରା ଖୋଲା ଖୋଲା ହେଇକି ଆଉ ପୁରା ଗୋଟା ହେଇକି ରହିବ। ଦେଖନ୍ତୁ, ଆକୁ ମୁଁ ଭଲସେ ପାଣିରେ ପୁରା ଅଧଘଣ୍ଟେ ପାଇଁ ଭିଜେଇକି ରଖିଦେଉଛି। ତାପରେ ଆମ ନେକ୍ସଟ ପ୍ରୋସେସ୍ ସେପଟେ ଷ୍ଟାର୍ଟ କରିବା। ଏଠି ଦେଖନ୍ତୁ, ମୁଁ ପିଆଜ କିଛି କାଟି ଦେଇଛି, ଯେଉଁଟାକି ବହୁତ ହି ବଡ଼ ବଡ଼ ସାଇଜ୍ର କାଟିଛି। ମୁଁ ଏଠି କମ୍ ସେ କମ୍ 3ଟା ପିଆଜ ପୁରା ମିଡ଼ିୟମ୍ ସାଇଜ୍ର କାଟିଛି ଆଉ ବହୁତ ହି ଲମ୍ବା ଲମ୍ବା କରି କାଟିଛି। ପିଆଜ କାଟିଲା ଭିତରେ ମୁଁ ତେଲ ଆଗ ଗ୍ୟାସ୍ରେ ଚଢ଼େଇ ଦେଇଥିଲି। ତେଲ ବହୁତ ଜୋରେ ଗରମ ଅଛି। ସବୁଯାକ ପିଆଜକୁ ଆମେ ଏକା ସାଙ୍ଗରେ ଆଡ଼୍ କରିଦେବା। ଗ୍ୟାସ୍ର ଫ୍ଲେମ୍ ହାଇ ରଖିକି ପିଆଜ ଗୁଡ଼ିକୁ ସବୁଯାକ ଫ୍ରାଏ କରିବେ। ଯଦି ଟିକେ ଲାଗିଯାଉଛି ତ ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ କରିଦେବେ। ପିଆଜ ବନିବାକୁ ଟାଇମ୍ ଲାଗିବ, ସେଇ ଭିତରେ ଆମେ ଚାଲନ୍ତୁ ମସଲା ବନେଇଦେବା। 4ରୁ 5 ଚାମଚ ମୁଁ ଦହି ନେଇଯାଇଛି, ପୁରା ଫ୍ରେଶ୍ ଦହି ନେଇଛି, ଜମା ବି ଖଟା ଦହି ନେଇନି। ବଢ଼ିଆ ସେ ଦହିକୁ ଏମିତି ଗୋଳେଇ ଦେବା, ଯାହାଦ୍ୱାରା କିଛି ବି ତା ଗୋଟା ଗୋଟା ଅଂଶ ଥିବ ସେଇଟା ବଢ଼ିଆ ସେ ଭାଙ୍ଗିଯିବ। ଏପଟେ ଦେଖନ୍ତୁ, ପିଆଜ ବଢ଼ିଆ ସେ ଲାଲ ହେଇଗଲାଣି। ଏବେ ସବୁଯାକ ପିଆଜ ଗୁଡ଼ିକୁ ଆମେ ଛାଣିଦେବା। ଛାଣିବା ପାଇଁ ମୁଁ ଗୋଟେ ଟିସୁ ପେପର୍ ନେଇଛି, ଯାହାଦ୍ୱାରା ପିଆଜରେ କିଛି ଏକ୍ସଟ୍ରା ତେଲ ଥିଲେ ସେସବୁ ଜିନିଷ ବାହାରିଯିବ। ପିଆଜକୁ ସବୁବେଳେ ଭାଜିକି ବିରିୟାନୀରେ ପକାଇବେ, ଯାହାଦ୍ୱାରା ଟେଷ୍ଟଟା ବହୁତ ହି ବଢ଼ିଆ ହେଇଥାଏ। ଦେଖନ୍ତୁ, ସବୁଯାକ ପିଆଜ ଗୁଡ଼ିକ ବଢ଼ିଆ ସେ ଲାଲ ହେଇଯାଇଛି ଆଉ ବହୁତ ହି ସୁନ୍ଦର ବି ଦେଖାଯାଉଛି। ଏପଟେ ଦେଖନ୍ତୁ, ମୁଁ କିଛି ଛତୁ ନେଇଛି, ଯେଉଁଟା ବଟମ୍ ଛତୁ, ଆକୁ କାଟି ଦେଇଛି। ଆକୁ ଫ୍ରାଏ କରିକି ଆଡ଼୍ କରିବା, ଜମା ବି କଞ୍ଚା ଆଡ଼୍ କରିବାନି। ଦହିରେ ଦେଖନ୍ତୁ କିଛି ମସଲା ଆଡ଼୍ କରୁଛି, ଗୋଟେ ଚାମଚ ଧନିଆ ଗୁଣ୍ଡ, ଗୋଟେ ଚାମଚ ଜିରା ଗୁଣ୍ଡ। ଦେଖନ୍ତୁ, ବିରିୟାନୀ ମସଲା ନେଇଛି ମୁଁ ଏଇଠି, ଏଭରେଷ୍ଟର ବିରିୟାନୀ ମସଲା ନେଇଛି, ଯେଉଁଟାକି 2 ଟେବୁଲ୍ ସ୍ପୁନ୍ ମୁଁ ଆଡ଼୍ କରିଛି। ଆପଣ ଚାହିଁଲେ ଅଲଗା କିଛି ବ୍ରାଣ୍ଡର ୟୁଜ୍ କରିପାରିବେ। ଅଦା ରସୁଣ ପେଷ୍ଟ ଗୋଟେ ଚାମଚ, ହଳଦୀ ଗୁଣ୍ଡ ଗୋଟେ ଚାମଚ, ଲୁଣ ଆମେ ସ୍ୱାଦ ଅନୁସାରେ ୟୁଜ୍ କରିବା। ଏବେ ଦେଖନ୍ତୁ, ସେଥିରେ ମୁଁ କିଛି କାଶ୍ମୀରୀ ଲାଲ ମିର୍ଚ ପକାଉଛି, ତା ସହିତ ଲଙ୍କା ଗୁଣ୍ଡକୁ ଆଡ଼୍ କରୁଛି। ତା ସହିତ ମୁଁ କିଛି ଲଙ୍କା, କଞ୍ଚା ଲଙ୍କାକୁ ଛେଚିକି ରଖିଥିଲି, ତାକୁ ଆଡ଼୍ କରୁଛି। ଏବେ ସେଥିରେ କିଛି ପୋଦିନା ପତ୍ର, ତା ସହିତ ଧନିଆ ପତ୍ରକୁ ଆଡ଼୍ କରୁଛି। ସବୁଯାକ ମସଲା ଆମେ ଆଡ଼୍ କରିଦେଇଛେ। ଏବେ ଦେଖନ୍ତୁ, ଛାଣିକି ରଖିଥିବା ପିଆଜରୁ ମୁଁ ଅଧା ଆଡ଼୍ କରୁଛି, ଯେଉଁଟାକି ବହୁତ ହି ବଢ଼ିଆ ଫ୍ଲେଭର୍ ଦେଇଥାଏ ଆମର ବିରିୟାନୀରେ। ଆମେ ଭେଜିଟେବୁଲ୍ ବିରିୟାନୀ ବନାଉଛେ ବା ଭେଜ୍ ବିରିୟାନୀ ବନାଉଛେ। ଏବେ ସେଥିରେ ଟିକେ ଭଲ ଫ୍ଲେଭର୍ ଦେବା ପାଇଁ ଫାଳେ ଲେମ୍ବୁକୁ ମୁଁ ଚିପୁଡ଼ିକି ଆଡ଼୍ କରୁଛି। ଦେଖନ୍ତୁ, କି କି ପରିବା ନେଇଛି: ଗାଜର, କୋବି, କ୍ୟାପ୍ସିକମ୍, ତା ସହିତ ମୋ ପାଖରେ କିଛି ସୁଇଟ୍ କର୍ନ ଥିଲା, ତାକୁ ବି ଆଡ଼୍ କରିଦେଉଛି। ଦେଖନ୍ତୁ, ମସଲାକୁ ବଢ଼ିଆ ସେ ପ୍ରଥମେ ଗୋଳେଇ ଦେବା। ବଢ଼ିଆ କଲର୍ ଆସିଛି, ବହୁତ ହି ବଢ଼ିଆ ଦେଖାଯାଉଛି ମସଲା। ଏବେ ସେଥିରେ ଆମେ ଧୀରେ ଧୀରେ କରିକି ନେଇଥିବା ସବୁ ପରିବା ଗୁଡ଼ିକ ଆଡ଼୍ କରୁଛେ। ଆପଣ ପାଖରେ ଯଦି କିଛି ପରିବା ନାହିଁ, ତା ବଦଳରେ ଆପଣ ଆଳୁକୁ ୟୁଜ୍ କରିପାରିବେ କିମ୍ବା ଆପଣଙ୍କୁ ଯେଉଁ ଯେଉଁ ଭେଜିଟେବୁଲ୍ ପସନ୍ଦ ତାକୁ ୟୁଜ୍ କରିପାରିବେ। ଦେଖନ୍ତୁ, ସବୁଯାକ ପରିବା ଆଡ଼୍ କଲା ପରେ ମୁଁ ନେଇଥିବା ଛତୁକୁ ମଧ୍ୟ ଭାଜି ଦେଇଥିଲି। ଏବେ ତାକୁ ବି ୟୁଜ୍ କରିକି ସବୁଯାକ ଏକା ସାଙ୍ଗରେ ଗୋଳେଇ ଦେଲି। ଦେଖିଲେ ନା, ଜମା ବି ତେଲ ୟୁଜ୍ କରିନି, ବହୁତ ହି କମ୍ ତେଲରେ ମୁଁ ଆପଣଙ୍କୁ ବିରିୟାନୀ ବନେଇକି ଦେଖାଇବି। ଏବେ ଦେଖନ୍ତୁ, ଅଳ୍ପ ଟିକେ ମୁଁ ତେଲ ଆଡ଼୍ କରୁଛି। ଯେଉଁ ତେଲ ଆମେ ପିଆଜ ଛାଣିଥିଲେ ସେଇ ତେଲକୁ ୟୁଜ୍ କରୁଛି, ଯାହାଫଳରେ ତା ବାସ୍ନାଟା ବହୁତ ହି ବଢ଼ିଆ ଆସିଥାଏ। ଏବେ ଆମେ ବନେଇଥିବା ମସଲାକୁ ସାଇଡ଼୍ କରିଦେଉଛେ। ଚାଲନ୍ତୁ ବିରିୟାନୀ ଚାଉଳ ବସେଇବା। ଗୋଟେ ଖୋଲା ଜାଗାରେ ମୁଁ ଟିକେ ପାଣି ନେଇଯାଇଛି, ଯେତିକି ଅଧିକ ସଫିସିଏଣ୍ଟ ପାଣି ନେବେ। ତା ସହିତ ଲୁଣ, କିଛି ଗୋଟା ମସଲା, ତେଲକୁ ସବୁଯାକ ଆଡ଼୍ କରିଦେଇଛି। ଲେମ୍ବୁ ନେଇଛି ଫାଳେ, ତାକୁ ବି ତା ରସ ଆଡ଼୍ କରିଦେଇଛି। ଏବେ ସବୁଗୁଡ଼ିକ ବଢ଼ିଆ ସେ ଫୁଟିବାକୁ ନେବା। ଆମେ ଭିଜେଇକି ରଖିଥିବା ଚାଉଳକୁ ପାଣିଟା ବଢ଼ିଆ ସେ ଫୁଟି ସାରିଲା ପରେ ଆଡ଼୍ କରିଦେବା। ଦେଖନ୍ତୁ, ଚାଉଳ ଆଡ଼୍ କଲା ପରେ ସଙ୍ଗେ ସଙ୍ଗେ ତାକୁ ଟିକେ ପିଥାପତିଆ ମାରିଦେବେ। ତାକୁ ବେଶୀ ମାରିବେନି ନା, ଚାଉଳ ଗୁଡ଼ିକ ସବୁ ଭାଙ୍ଗିଯିବ। ଆମେ ଗ୍ୟାସ୍ରେ ଗୋଟେ ବଡ଼ ତସଲା ଭଳିଆ ଜାଗା ବସେଇବା, ତାକୁ ବଢ଼ିଆ ସେ ଗରମ ହେବାକୁ ଦେବା। ନେଇଥିବା ପିଆଜ ତେଲକୁ ସବୁ ଯାକ ପକାଇବା। ଭଲ ଟିକେ ଫ୍ଲେଭର୍ ଆସିବା ପାଇଁ ଟିକେ କାଜୁ ପକାଇଛି। ଏଇଟା ଅପସନାଲ୍ ଅଛି, ଆପଣ ଚାହିଁଲେ ଆଡ଼୍ କରିବେ, ନହେଲେ ଆକୁ ସ୍କିପ୍ ବି କରିପାରିବେ। କାଜୁ ବଢ଼ିଆ ସେ ହେଲା ପରେ ବନେଇକି ରଖିଥିବା ଆମର ପରିବାର ଯେଉଁ ମସଲା ସବୁଯାକ ଏକା ସାଙ୍ଗରେ ଆଡ଼୍ କରିଦେବା। ଆକୁ କଷିବା ଦରକାର ନାହିଁ କି ଆକୁ ଅଧିକ ସମୟ ଧରିକି ଘାଣ୍ଟିବା ଦରକାର ନାହିଁ। ଦେଖନ୍ତୁ, ବଢ଼ିଆ ସେ ସବୁଯାକ ଗୋଳେଇ ହେଲା ପରେ ମୁଁ ତାକୁ 5 ମିନିଟ୍ ଛାଡ଼ି ଯାଇଥିଲି। ଏବେ 5 ମିନିଟ୍ ପରେ ଦେଖନ୍ତୁ, ମସଲାଟା ବଢ଼ିଆ ସେ ବନିକି ରେଡ଼ି ହେଇଯାଇଛି। ବହୁତ ହି କମ୍ ସମୟରେ ଆମର ବିରିୟାନୀ ମସଲା ବନିକି ରେଡ଼ି ହେଇଗଲାଣି। ଏବେ ଏଇଟା ସିଝିବା ବି ଦରକାର ନାହିଁ, କାରଣ ଏକା ସାଙ୍ଗରେ ଆମେ ଦମ୍ ମାରିଲା ବେଳେ ସବୁଯାକ ବଢ଼ିଆ ସେ ସିଝିଯିବ। ବାସ୍, ଅଧା ସିଝିବା ଦରକାର। ଏବେ ସାଇଡ଼୍ କରିଦେଉଛି। ଦେଖନ୍ତୁ, ଭାତଟା ଆରପଟେ ବସେଇଥିଲି। ଏବେ ଭାତ ବି ଆମର ବନିକି ରେଡ଼ି ହେଇଗଲାଣି, ଅଧା ହେଇଯାଇଛି। ଏମିତି ହିଁ ଆମେ ବାହାର କରିବା। ବହୁତ ହି ଟାଣ ଅଛି, କାରଣ ଆମେ ଦମ୍ ଦେଲାବେଳେ ଆଉ ବାକି ଅଧା ସିଝିବ। ଏବେ ଦେଖନ୍ତୁ, ନେଇଥିବା ଆମେ ଗୋଟା ମସଲାକୁ ଯଦି ଆପଣଙ୍କୁ ଭଲ ଲାଗୁନି, ତାହେଲେ ଆପଣ ଏମିତି ଛାଣିକି ବାହାର କରିଦେଇ ପାରିବେ। ଏମିତି ଗୋଟେ ଛଣା ସାହାଯ୍ୟରେ ଭାତଟାକୁ ଛାଣିଦେବେ, ଯାହାଦ୍ୱାରା ଏକ୍ସଟ୍ରା ପାଣି ଥିବ ସେଟା ବାହାରିଯିବ ଆଉ ଭାତ ପୁରା ଗୋଟା ଗୋଟା ହେଇକି ରହିଥିବ। ଏଇଟା ହେଉଛି ବିରିୟାନୀ ବନେଇବାର ବେଷ୍ଟ ନୁସ୍କା। ଯଦି ଆପଣଙ୍କ ପାଖରେ ଛଣା ନାହିଁ, ଆପଣ ଚାହିଁଲେ ଗାଳି ପାରିବେ ଭାତକୁ। ଦେଖନ୍ତୁ, ଏପଟେ ଆମ ଦମ୍ ପାଖକୁ ସିଏ ବି ବନିକି ରେଡ଼ି ହେଇଗଲାଣି। ଏବେ ପାଣି ବି ସେଥିରେ ଅଛି ବହୁତ ସାରା, ମାନେ ସଫିସିଏଣ୍ଟ ପାଣି ଅଛି, ତଳେ ଜମା ବି ଲାଗିବନି। ଯଦି ଆପଣଙ୍କ ପାଣି ନାହିଁ, ତାହେଲେ ଏକ୍ସଟ୍ରା ଟିକେ ଗରମ ପାଣି ଆଡ଼୍ କରିପାରିବେ। ନେଇଥିବା ବିରିୟାନୀ ଚାଉଳକୁ ଉପରେ ବଢ଼ିଆ ସେ ସବୁଯାକ ପକାଇଦେବା। ଏମିତି ଆମେ ଦମ୍ ମାରିବା, କିଛି ଟିକେ ଏକ୍ସଟ୍ରା ଜାଗା ଦରକାର ନାହିଁ କି ଅଲଗା ଜାଗାରେ ଆମେ ତାକୁ ବନେଇବା ଦରକାର ନାହିଁ। ବାସ୍, ତଳେ ଟିକେ ପାଣି ଥିବା ଦରକାର। ଦେଖନ୍ତୁ, ଭାତ ସବୁ ଯାକ ଆଡ଼୍ କଲା ପରେ ମୁଁ କିଛି ଧନିଆ ପତ୍ର ସହିତ ପୋଦିନା ପତ୍ର ରଖିଥିଲି, ତାକୁ ବଢ଼ିଆ ସେ ପକାଇ ଦେଇଛି। ଏଇଟା ଦେଖନ୍ତୁ, ଗୋଟେ ଜିନିଷ ଯେଉଁଟା ହେଉଛି ହଳଦୀ ଆଉ କ୍ଷୀର, ତାକୁ ଆମେ ବଢ଼ିଆ ସେ ପକାଇଦେବା, ଯାହାଫଳରେ କଲର୍ଟା ବହୁତ ହି ବଢ଼ିଆ ଆସିବ। କେଶର ପକାଇବା ଦରକାର ନାହିଁ। ଦେଖନ୍ତୁ, କିଛି ପିଆଜକୁ ମୁଁ ବଳେଇ ରଖିଥିଲି, ତାକୁ ମଧ୍ୟ ଉପରେ ଗାର୍ନିସିଂ ପାଇଁ ସଜେଇ ଦେଇଛି। ଏବେ ଦେଖନ୍ତୁ, ବଢ଼ିଆ ଫ୍ଲେଭର୍ ଦେବା ପାଇଁ ମୁଁ ଗୋଟେ ଚାମଚ ଗୁଆ ଘିଅକୁ ଆଡ଼୍ କରିଛି। ଯଦି ବା ଗୁଆ ଘିଅ ଆପଣଙ୍କ ପାଖରେ ନାହିଁ, ତାହେଲେ ଆପଣ ତେଲକୁ ମଧ୍ୟ ୟୁଜ୍ କରିପାରିବେ। ଦେଖନ୍ତୁ, କିଚେନ୍ ଟାୱାଲ୍ ମୋ ପାଖରେ ଥିଲା, ତାକୁ ମୁଁ ଘୋଡ଼େଇ ଦେଇକି ଏମିତି ଢାଙ୍କୁଣୀ ସାହାଯ୍ୟରେ ଘୋଡ଼େଇ ଦେଇଛି। ଏକ୍ସଟ୍ରା ଅଟା ଦଳିବା ଦରକାର ନାହିଁ କି ଅଟାକୁ ନଷ୍ଟ କରିବା ଦରକାର ନାହିଁ। ୟୁଜ୍ ହେଉନଥିବା ଗୋଟେ ପୁରୁଣା ତାୱାକୁ ଆମେ ତଳେ ଦେଇଛି ଯେ 10ରୁ 15 ମିନିଟ୍ ଦମ୍ ମାରିବା ପାଇଁ। ଏପଟେ ଦେଖନ୍ତୁ, ବଳିଥିବା ଦହିକି ମୁଁ ନେଇଯାଇଛି। ବଢ଼ିଆ ସେ ଘୋଳେଇ ଦେବା ତାକୁ, ତା ଭିତରେ ଯେମିତି ଜମା ବି ଲମ୍ପସ୍ ରହିବନି। ଏବେ ସେଥିରେ ଭଲ ଫ୍ଲେଭର୍ ଦେବା ପାଇଁ ଟିକେ ଭଜା ଜିରା ଗୁଣ୍ଡ ଆଡ଼୍ କରିଛି, ତା ସହିତ ସ୍ୱାଦ ଅନୁସାରେ ଲୁଣ, ତା ସହିତ କିଛି କଞ୍ଚା ଲଙ୍କା ପେଷ୍ଟ ଯେଉଁଟା ବିରିୟାନୀ ପାଇଁ ବନେଇଥିଲି, ସେଇଟା ଆଡ଼୍ କରିଦେଇଛି। ସବୁଯାକ ବଢ଼ିଆ ସେ ଗୋଳେଇ ସାରିଲା ପରେ ସେଥିରେ ମୁଁ କିଛି କାକୁଡ଼ି ସହିତ ଟମାଟୋକୁ ମଧ୍ୟ ଆଡ଼୍ କରିଦେଇଛି। ଆପଣ ଚାହିଁଲେ ପିଆଜକୁ ଆଡ଼୍ କରିପାରିବେ। ତା ସହିତ ଧନିଆ ପତ୍ରକୁ ମୁଁ ଆଡ଼୍ କରିଦେଇଛି। ସବୁଯାକ ବଢ଼ିଆ ସେ ଗୋଳେଇକି ରେଡ଼ି ହେଇଗଲା ଆମର ରାଇତା। ଏବେ ଚାଲନ୍ତୁ ଯିବା ଆମ ଦମ୍ ପାଖକୁ। ଭଲସେ 10ରୁ 15 ମିନିଟ୍ ଦମ୍ ଦେଲା ପରେ ଗ୍ୟାସ୍ର ଫ୍ଲେମ୍ ବନ୍ଦ କରିକି 10 ମିନିଟ୍ ପରେ ଖୋଲି ସେ ଦେଖନ୍ତୁ, ଭାତର କଣ୍ଡିସନ୍ ବା ବିରିୟାନୀର କଣ୍ଡିସନ୍ ବହୁତ ହି ବଢ଼ିଆ ହେଇଛି। ଚାଉଳ ପୁରା ଗୋଟା ଗୋଟା ହେଇକି ରହିଛି, ବହୁତ ହି ବଢ଼ିଆ ଲାଗିବ। ଏମିତି ଥରେ ଘରେ ଦମ୍ ବିରିୟାନୀ ବନେଇକି ଦେଖନ୍ତୁ ଆଉ ମୋତେ କମେଣ୍ଟ ସେକ୍ସନରେ କୁହନ୍ତୁ କେମିତି ଲାଗିଲା ମୋ ବିରିୟାନୀ।